ଆସ୍ଥା ଭୋଟ ଜିତିଲେ ମୁଖ୍ୟମନ୍ତ୍ରୀ ନୀତିଶ କୁମାର। ଏନଡିଏ ସରକାର ସପକ୍ଷରେ ପଡ଼ିଲା 129ଟି ଭୋଟ। ବିରୋଧୀ କଲେ କକ୍ଷତ୍ୟାଗ। ନୀତିଶ କହିଲେ, ସବୁଦିନ ପାଇଁ ଫେରିଛି ଏନଡିଏ। ତେଜସ୍ୱୀଙ୍କ ଜବାବ, ବିହାରରେ ମୋଦିଙ୍କୁ ଅଟକାଇବ ଆରଜେଡି। ଦୂର ହେଲା ଦ୍ୱନ୍ଦ୍ୱ। ଏପ୍ରିଲ 14ରେ ପାଳନ ହେବ ପଣା ସଂକ୍ରାନ୍ତି। ଶ୍ରୀମନ୍ଦିର ପ୍ରଶାସନ କାର୍ଯ୍ୟାଳୟରେ ପାଞ୍ଜି ସମୀକ୍ଷା ବୈଠକରେ ନିଷ୍ପତ୍ତି। ଚଳିତ ବର୍ଷ ହେବ 13 ଦିନିଆ ଅଣସର, 4 ଦିନିଆ ପଞ୍ଚୁକ। ଅନୁଷ୍ଠିତ ହେବ ନାହିଁ ଲକ୍ଷ୍ମୀ ନୃସିଂହ ବେଶ। ଓଡ଼ିଶା ମୁହାଁ ହେଉଛନ୍ତି ବିଜେପିର ଶୀର୍ଷ ନେତୃତ୍ୱ। ଆସନ୍ତାକାଲି ଆସୁଛନ୍ତି ଶିବରାଜ ସିଂ ଚୌହାନ। ଗଡ଼କରୀ, ରାଜନାଥ ସିଂ ଓ ଜେପି ନଡ୍ଡାଙ୍କର ରହିଛି ଓଡ଼ିଶା ଗସ୍ତ କାର୍ଯ୍ୟକ୍ରମ। ଫୋକସ୍ରେ ଲୋକସଭା ନିର୍ବାଚନ। ରାଜ୍ୟ ନେତାଙ୍କ ସହ ଚାଲିଛି ମନ୍ତ୍ରଣା। ବିଜେଡି କହିଲା, ପଡ଼ିବନି ପ୍ରଭାବ। ମାଗଣା ଚାଉଳ ସହ ବ୍ୟାଗ୍ ବଣ୍ଟନକୁ ନେଇ ତେଜିଲା ରାଜନୀତି। ରାଜ୍ୟର କିଛି ସ୍ଥାନରେ ବ୍ୟାଗ୍ ପୋଡ଼ିଲେ ବିଜେପି କର୍ମୀ। ଦଳର ଅଭିଯୋଗ, ମୋଦି ଦେଉଛନ୍ତି ଚାଉଳ, ଶ୍ରେୟ ନେବାକୁ କରାଯାଉଛି ବ୍ରାଣ୍ଡିଂ। ଅଭିଯୋଗକୁ ଖଣ୍ଡନ କଲା ବିଜେଡି। କହିଲା, ବ୍ୟାଗ୍ ପୋଡ଼ିବା ଅପରାଧିକ କାର୍ଯ୍ୟ। ଖଡ଼ଗେ ଓ ରାହୁଲଙ୍କ ପରେ ଓଡ଼ିଶା ଆସିପାରନ୍ତି ପ୍ରିୟଙ୍କା ଗାନ୍ଧୀ। ନିର୍ବାଚନ ପାଖେଇ ଆସୁଥିବା ବେଳେ ପଛରେ ପଡ଼ିବାକୁ ଚାହୁଁନାହିଁ କଂଗ୍ରେସ। ଅନେକ ଜାତୀୟ ସ୍ତରର ନେତା ଓଡ଼ିଶା ଆସିବେ କହିଲେ ପିସିସି ସଭାପତି। ଏପଟେ ଟିକେଟ୍ ପାଇଁ ଅନଲାଇନ୍ ଆବେଦନର ଚାଲିଛି ଯାଞ୍ଚ। ନିଯୁକ୍ତି ମେଳାରେ 1 ଲକ୍ଷରୁ ଅଧିକ ଯୁବକ ଯୁବତୀଙ୍କୁ ନିଯୁକ୍ତି ପତ୍ର ବାଣ୍ଟିଲେ ପ୍ରଧାନମନ୍ତ୍ରୀ। ଦେଶର 47ଟି ସ୍ଥାନରେ ରୋଜଗାର ମେଳା ଆୟୋଜନ। ଭୁବନେଶ୍ୱରରେ 384 ଜଣଙ୍କୁ ନିଯୁକ୍ତି ପତ୍ର ଦେଲେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଏବଂ ବଡ଼ ଧରଣର ଗଞ୍ଜେଇ ଚୋରା ଚାଲାଣର ପର୍ଦ୍ଦାଫାଶ। ଭୁବନେଶ୍ୱର ପିତାପଲ୍ଲୀରୁ ପାହାଳ ଯାଏଁ ପୋଲିସ ଅପରାଧୀ ମଧ୍ୟରେ ଛକାପଞ୍ଝା। ଫିଲ୍ମ ଷ୍ଟାଇଲରେ ନିଶା ମାଫିଆଙ୍କୁ ଗୋଡ଼େଇ ଗୋଡ଼େଇ ଧରିଲା ସ୍ପେଶାଲ କ୍ରାଇମ୍ ୟୁନିଟ୍। 300 କେଜିର ଗଞ୍ଜେଇ ଜବତ।